ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପାଖାପାଖି 15 ଦିନ ହେଇଯିବ ମୋର ଭିଡ଼ିଓ ଆସିପାରିନି। ରିଜନଟା ହେଲା ଦେହ ପୁରା ଖରାପ ହେଇଯାଇଥିଲା ଆଉ ସେଥିପାଇଁ ଇଣ୍ଟରେଷ୍ଟ ହିଁ ଆସୁନଥିଲା ଯେ ଭିଡ଼ିଓ, ମାନେ ଦେହ ଖରାପ ହେଲେ ଆପଣମାନେ ଜାଣିଥିବେ, ଘର କାମ, ଛୁଆ ସହିତ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହିଁ ହେଉନଥିଲା। ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସେଥିପାଇଁ ସରି ଯେ ଆପଣମାନଙ୍କ ଏକ୍ସପେକ୍ଟେସନ୍ ହିସାବରେ ମୁଁ ଭିଡ଼ିଓ ଆଉ ବନେଇନି। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଗୋଟେ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ହେଉଛି, ଦେଖନ୍ତୁ, ବହୁତ ସମୟରେ ଆମ ମନରେ କ୍ୱେଶ୍ଚନ୍ ଆସେ ଆମ ଛୁଆଙ୍କୁ ନେଇକି। ଆପଣ ତ ମାନେ ଇଏରୁ ଜାଣିପାରୁଥିବେ ଯେ ମୁଁ ଭିଡ଼ିଓଟା ଆଜି କୋଉ ଉପରେ ବନେଇବାକୁ ଯାଉଛି। ପ୍ରଥମ କଥା ହେଲା, ଆମ ମନରେ ବେଳେବେଳେ ବହୁତ ଥର ଏଇ କ୍ୱେଶ୍ଚନଟା ସବୁ ମା ମାନଙ୍କ ମନରେ ବହୁତ ଥର ଆସେ, ମୁଁ ବୋଧେ ବେଶୀ ରାଗୁଛି, ମୋ ଛୁଆଟି ହିଁ ବୋଧେ ବେଶୀ ଦୁଷ୍ଟ, ମାନେ ମୁଁ ଗୋଟେ ଖରାପ ମା ବୋଧେ, ମାନେ ମୁଁ ଏତେଟା ମୋ ପିଲାକୁ ଭଲ କଥା କିଛି ଶିଖେଇ ପାରିନି ବୋଧେ। ତ ଏମିତି କ୍ୱେଶ୍ଚନ ବେଳେବେଳେ ଆମକୁ ନିଜେ ନିଜକୁ ନେଇକି ଆମେ ପ୍ରଶ୍ନ କରନ୍ତି, ଆଉ ଯୋଉଟା କି ନର୍ମାଲ। ସେମିତି କିଛି ମନରେ ବହୁତ ଥର ଆମେ ନିଜେ ନିଜକୁ କମ୍ପେୟାର କରନ୍ତି। ଆମେ ଯେହେତୁ ଗୋଟେ ମା, ଆଉ ଗୋଟେ ମା ସହିତ ବି ତା ପିଲାଟା ଯଦି କିଛି ଭଲ କରୁଛି, ତାହେଲେ ଆମେ ଦେଖିଲେ ଲାଗେ ସେ କଣଟା ଅଧିକା କଲା, ମୁଁ କୋଉଟା କମି ରହିଗଲା। ତ ଏଇଟା ଅଟୋମେଟିକ ଗୋଟେ ମଣିଷ ପ୍ରକୃତି ନିହାତି ମନରେ ଆସେ। ତ ଏଠି ଆମର ଆକ୍ଚୁଆଲି ଭୁଲଟା କୋଉଠି ରହେ, ମାନେ ଆମେ ଆମ ପେସେନ୍ସଟା କୋଉଠି ହରେଇ ଦିଅନ୍ତି? ତ ପ୍ରଥମେ ଆମେ କିଛିଟା ପଏଣ୍ଟ ଦେଇକି, ଏକ୍ଜାମ୍ପଲ ଦେଇକି ଜାଣିବା। ଦେଖନ୍ତୁ, ସବୁବେଳେ ଆମେ ଯେତେବେଳେ, ମୁଁ ଯେତିକିଟା ମୋ ଏକ୍ସପିରିଏନ୍ସରୁ ମୁଁ କହିବି, କାହିଁକି ନା ଯେତେବେଳେ ସ୍କୁଲ ଲାଇଫ କଥା କହୁଛି, ଯେତେବେଳେ ବହୁତ ପିଲାଙ୍କ ସଂସ୍ପର୍ଶରେ ମୁଁ ଆସିଛି, ତ ସେତିକା ବେଳୁ ମୁଁ ଏକ୍ସପିରିଏନ୍ସ ନେଇଛି। ମୁଁ କେବଳ ମୋ ପିଲା ସହିତ ମୁଁ କହୁନି, ମୁଁ ବହୁତ ଗୁଡ଼ିଏ ପିଲାଙ୍କୁ ଯେତେବେଳେ ପଢ଼ଉଥିଲି ସେତେବେଳର ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ପ୍ରଥମ କଥା ହେଲା, ଆମେ ଯେତେବେଳେ ପିଲାଙ୍କୁ ପଢ଼ାନ୍ତି, ଦେଖିବେ ଯୋଉ ପିଲାଟା ସବୁଠୁ ଭଲ, ମାନେ ଆମେ ଯେତେବେଳେ ଅଧିକା ଏକ୍ସପେକ୍ଟ କରନ୍ତି, ସେତେବେଳେ ବି ଆମେ ବହୁତ ଥର ସେଥିରେ ଆମ ସେଥିଲାଗି ହିଁ ଆମେ ମାନେ ଆମ ଭିତରେ କମିଟା ଆସେ। କାହିଁକି ନା କହୁଛି, ଧର ଗୋଟେ ପିଲା ଭଲ ପଢୁନି, ଆମେ ଜାଣିଛନ୍ତି ସେ ଏତେ ପଢୁନି, ତେଣୁକରି ତା ପ୍ରତି ଆମର ଏତେଟା ଏକ୍ସପେକ୍ଟେସନ ନଥାଏ। ଯୋଉ ପିଲାଟା ଭଲ ପଢୁଥିବ, କିନ୍ତୁ ସିଏ ଯଦି କୋଉଦିନ କୌଣସି ଦିନ ଗୋଟେ ମିଷ୍ଟେକ୍ କରିଦେଲା କ୍ଲାସରେ, ତ ରାଗଟା ତା ଉପରେ ଅଧିକା ଆସେ। କାହିଁକିନା ମୋର ଏକ୍ସପେକ୍ଟେସନ ନାହିଁ ଯେ ସେ ଭୁଲ କରୁ ବୋଲି, କିନ୍ତୁ ମଣିଷ ମାନେ ତ ନିହାତି ଭୁଲ କରିବ, କେବେ ନା କେବେ ତ ଭୁଲ କରିବ। ସେ ତ ଆଉ ପୁରା କମ୍ପ୍ୟୁଟର ବ୍ରେନ୍ ନୁହଁ ଯେ ସବୁବେଳେ ପୁରା ଟିକ୍ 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 ସବୁ ଠିକ୍ କହିବ। କିନ୍ତୁ ମୁଁ ମୋ କଥା କହୁଛି, ଖରାପ ପିଲାଟା, ଯୋଉ ପିଲାଟା ପାଠ ପଢୁନଥିଲା, ସିଏ ଯଦି ଆନ୍ସରଟା ଭୁଲ କରେ ମୋତେ ରାଗ ଲାଗେନି। କିନ୍ତୁ ଯୋଉ ପିଲାଟା ଭଲ ପଢୁଥିବ, ସିଏ ଯେତେବେଳେ ଭୁଲଟା କରିଦିଏ, ମୋତେ ରାଗ ଲାଗେ। ତ ଏଇଟା ନିଜ ପିଲା କ୍ଷେତ୍ରରେ ବି ହୁଏ। ଯେତେବେଳେ ଆମେ ପିଲାଠାରୁ ଆବଶ୍ୟକତା ଠାରୁ ଅଧିକା ମାନେ ଆଶା କରିଦିଅନ୍ତି, ସେତେବେଳେ କଣ ହୁଏ, ଆମ ମନରେ ସେ ଯେତେବେଳେ ସେ ଆଶାଟା ପୂରଣ ନ ହୁଏ, ଆମକୁ ଗୋଟେ ରାଗ ଲାଗେ। ଆମ ମନରେ ଇଚ୍ଛା ହୁଏ ଦିଟା ଛେଚିଦେବି। ଆଉ ମନେକର ପିଲାଟା ଲେଖୁନି, ଆମର ଏକ୍ସପେକ୍ଟେସନଟା ମୋ ପିଲାଟାକୁ 3 ବର୍ଷ କି 4 ବର୍ଷ ହେଲାଣି, ସେ ପୁରାପୁରି ଲେଖିଯାଉ। କିଛି ପିଲା ଲେଖନ୍ତି, ସେମାନେ ମା ମାନଙ୍କର ବି ଏକ୍ସପେକ୍ଟେସନ ଥାଏ, ମୋ ପିଲା ଫାଷ୍ଟ କାହିଁ ଲେଖୁନି। କିମ୍ବା କିଛି ପିଲା ପଢିବା ବି ଷ୍ଟାର୍ଟ କରିଦେଇଥାନ୍ତି, ସେଠି ସେ ଭାବନ୍ତି ଆମର ଲେଖୁନି କାହିଁକି। ତ ଏ ପ୍ରକାରର ଏକ୍ସପେକ୍ଟେସନ ଆମ ମନରେ ଅଧିକାରୁ ଅଧିକା ଥାଏ। ଆମେ ମାନେ ସବୁବେଳେ ଆଶାଟାକୁ ବହୁତ ଅଧିକା ରଖନ୍ତି, ଯୋଉଥିପାଇଁ ହିଁ ଆମେ ହତାଶ ହେଇଯାଆନ୍ତି। ଦ୍ୱିତୀୟ କଥା ହଉଛି, କେତେ ଆଉ ଗୋଟେ ସିଚୁଏସନ କୋଉଠି ନା ଯେତେବେଳେ ଆମକୁ ଭୋକ ଲାଗେ। ଭୋକ ଲାଗେ ମାନେ ଆପଣ କହିବେ ଭୋକ ଲାଗେ ମାନେ କଣ? ମନେକର ଦେଖନ୍ତୁ, କେତେବେଳେ ଆପଣ ରାଗନ୍ତି, ସିଚୁଏସନ କୋଉ କୋଉ ସିଚୁଏସନରେ ଆପଣଙ୍କୁ ରାଗ ଲାଗେ। ଏଇଟା ତ ପ୍ରଥମ କଥା ହେଲା, ଯେତେବେଳେ ଆପଣ ଆବଶ୍ୟକତା ଠାରୁ ଅଧିକା ଆଶା ରଖୁଛନ୍ତି ପିଲାଠାରୁ, ସେ ସିଚୁଏସନରେ ବି ଆପଣଙ୍କୁ ରାଗ ଲାଗୁଛି। ଦ୍ୱିତୀୟ କଥା ହଉଛି, ଯେତେବେଳେ ଆପଣଙ୍କୁ ଭୋକ ଲାଗୁଥିବ। ଦେଖିବେ, ମନେକର ଆପଣ ପିଲାଟାକୁ ଖୋଇବା ପାଇଁ ବସିଛନ୍ତି, ଆପଣ କିନ୍ତୁ ଖାଇନାହାନ୍ତି, ପିଲାଟା ଖୋଉଛନ୍ତି, ପିଲାଟା ଖାଉନି, ଆଡ଼କୁ ସାଡ଼କୁ ଉଠି ଯାଉଛି, ପଳଉଛି, ପାଟିରେ ପୁରଉଛି। ତ ଯେତେବେଳେ ଭୋକଟା ଆପଣଙ୍କୁ ଅଧିକା ହଉଥିବ ନା, ଆପଣ କଷିକି ଦିଟା ଛେଚି ଦେବେ, ରାଗିକି ଦିଟା ଏପଟେ ଗାଲକୁ ଖେନ୍ଦି ଦେ, ନହେଲେ ପିଠି ଆଡ଼ୁ ଦିଟା ବସେଇ ଦେ। ମାନେ ନିଜର ପେସେନ୍ସଟା ଆଉ ସେତେବେଳେ ନଥାଏ। ନିଜକୁ ଭୋକ ଲାଗୁଥାଏ, ନିଜ ଦେହ ଥରୁଥାଏ, ଆପଣ ଚାହୁଁଥିବେ ସେ ଖାଇସାରିଲେ ଆପଣ କେମିତି ଖାଇବେ, ତ ସେଇଟା ହେଇପାରେ ନା, ସେଥିପାଇଁ ଆପଣଙ୍କୁ ରାଗ ଆସେ। କିନ୍ତୁ ସେ ସବୁବେଳେ ମନେ ରଖିବେ, ଆପଣ ଯେବେ ବି ପିଲାକୁ ଖୋଇବାକୁ ବସୁଛନ୍ତି, ନିଜେ ଆଗେ ଖାଆନ୍ତୁ, ତାପରେ ପିଲାଙ୍କୁ ପରେ ଖୁଆନ୍ତୁ। ଏଇଠି ବହୁତ ଲୋକ କହିବେ, ମାନେ ମନରେ ଆମର ବହୁତ ଥର ଆମ ମନରେ ଆସେ, ଛୁଆଟା ଖାଇନି, ମୁଁ କେମିତି ଖାଇଦେବି?
ଆହା, ମୁଁ ଗୋଟେ ଖରାପ ମା ବୋଲି ମୁଁ ସମସ୍ତେ କହିବେ। ଆପଣଙ୍କୁ କେହି ଆୱାର୍ଡ ଦେବେନି, ହେଲା? କୌଣସି ସାର୍ଟିଫିକେଟ କେହି ଆପଣ କାହା ଠାରୁ କାହିଁ ଆଶା କରୁଛନ୍ତି? ପିଲାଟାକୁ ଖୋଇବାକୁ ବସିବେ ମାନେ ଆପଣ ଭାବିବା ଦରକାର, ମୋ ପିଲାଟାକୁ 15 ମିନିଟରେ ବି ଯଦି ଖାଉଛି, ଆପଣ ଅଧଘଣ୍ଟେ ଧରିକି ଯିବେ ହାତରେ। ତ ସେଇ ଅଧଘଣ୍ଟେ ପାଇଁ ଆପଣଙ୍କ ପାଇଁ ଧୈର୍ଯ୍ୟଟା, ଆପଣ ଖୁସିରେ, ଆପଣ ଯଦି ପେଟଟା ପୁରିଥିବ, ଆପଣଙ୍କ ପାଖରେ ଆଉ କିଛି କାମ ନଥିବ, ଆପଣ ପେସେନ୍ସର ସହିତ ବସିପାରିବେ। କିନ୍ତୁ ଆପଣଙ୍କର ଭିତରେ ଯଦି ଭୋକ ଲାଗୁଥିବ, ଚିଡ଼ଚିଡ଼ ହଉଥିବ, ଆପଣ ଶୀଘ୍ର ଶୀଘ୍ର କରିବାକୁ ଚାହୁଁଥିବେ, ଆପଣଙ୍କ ମନରେ ରାଗଟା ଅଧିକା ଅଧିକା ଆସିବ। ଯେବେ ମନେକର ଆପଣ ପାଠ ପଢେଇବାକୁ ବସିଛନ୍ତି, ସେତେବେଳେ ବି ଆପଣ ଯଦି ଖାଇନଥିବେ, ଆପଣଙ୍କୁ ଭୋକ ଲାଗୁଥିବ, ତ ଚିଡ଼ଚିଡ଼ା ଲାଗିବ ନା ନାଇଁ? ଛୁଆଟା ବି ଯଦି ଖାଇନଥିବ, ଯେତେବେଳେ ବି ଆପଣ ଛୁଆକୁ ପଢେଇବାକୁ ବସୁଛନ୍ତି, ଛୁଆର ପେଟ ପୁରିବା ଦରକାର, ମାର ବି ପେଟ ପୁରିବା ଦରକାର। ଦି ଜଣ ଯାକ ଖାଇକି ବସିଲେ ଇରିଟେସନଟା ଆସିବନି, ରାଗଟା କମ୍ ଆସିବ। ପେଟଟା ଯେତେବେଳେ, ସବୁ କଥା କୁହନ୍ତିନି ନା, ସବୁ ରାସ୍ତା ପେଟ ଦେଇକି ଯାଇଛି। ତେଣୁକରି ପେଟଟା ସବୁବେଳେ ପୁରିବା ଦରକାର। ଆପଣ ନିଜକୁ କେବେ କମ୍ପେୟାର କରିବେନି, ମୋ ସ୍ୱାମୀ ଖାଇନି, ମୁଁ ଆଗେ କେମିତି ଖାଇବି, ମୋ ପିଲା ଖାଇନି, ମୁଁ ଆଗେ କେମିତି ଖାଇବି। ଆରେ, ଆପଣ ସମସ୍ତଙ୍କ କେୟାର ନେଉଛନ୍ତି, ଘରର ସମସ୍ତଙ୍କ କେୟାର ଆପଣଙ୍କ ହାତରେ ଅଛି। ଯଦି ନିଜେ ହିଁ ଠିକ ନ ରହିବେ, ଧର ସ୍ୱାମୀଙ୍କ ଦେହ ଖରାପ ହେଲା ବି, ମନେକର ସ୍ୱାମୀଙ୍କର ଦେହ ଖରାପ ହେଇଛି, ଛୁଆର ଦେହ ଖରାପ ହେଇଛି, ଫିର ବି ଆପଣ ସମ୍ଭାଳି ନେବେ ସିଚୁଏସନକୁ। କିନ୍ତୁ ଯେତେବେଳେ ନିଜେ ଖରାପ ହେଇଯିବ, ତାହେଲେ ଭାବିଲେ ସିଚୁଏସନଟା କେମିତି ହବ। ତେଣୁକରି ସବୁବେଳେ ଚେଷ୍ଟା କରିବେ ଆପଣ ନିଜେ ଆଗେ ଖାଇଦେବା। କମ୍ପେୟାର କରିବା ବିଲକୁଲ ଦରକାର ନାହିଁ। ମୁଁ ସବୁବେଳେ ଯେତେବେଳେ ବି ମାନେ ପୁଅକୁ ଧର ଖୋଇବା ଟାଇମ୍ ପୂର୍ବରୁ ମୁଁ ଆଗେ ଖାଇଦିଏ। ମୁଁ ଏକଥା ଏଇଠି ରହିଛି ବୋଲି କରୁଛି ବୋଲି ଆପଣ ଭାବିବେନି ଯେ ମୋ ଶାଶୁ ଶ୍ୱଶୁର ଘରେ ଯିଏ ରହିଛନ୍ତି। ମୁଁ ଯେତେବେଳେ ଘରେ ବି ଥିଲି, ମାନେ ଆମ ବୋଉ ବି ମୋତେ ସବୁବେଳେ କହନ୍ତି, ତୁ ଆଗେ ଖାଇଦେ, ତାପରେ ପୁଅକୁ ଖୋଇବୁ। ତ ସେତେବେଳେ ମୁଁ ଫିଲ୍ କଲି ଯେ ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ବୁଝିପାରୁନଥିଲି ଜିନିଷଟା, କିନ୍ତୁ ପରେ ମୁଁ ଫିଲ୍ କଲି, ପୁଅ ଯେତେବେଳେ ଖାଇବା ଟାଇମଟା ମାନେ ଅଧିକା ହେଲା, ସେତେବେଳେ ମୁଁ ଜାଣିଲି ଯେ ମୁଁ ଖାଇସାରିକି ତାକୁ ଖୁଆଇଲା ପରେ ମୋ ରାଗଟା କିଛି ମୋତେ ଆସୁନି। ତେଣୁକରି ମୁଁ ସବୁବେଳେ ଆମର ଘରେ ମୁଁ ସବୁବେଳେ ଫାଷ୍ଟ ଯେତେବେଳେ ପୁଅ ଛୋଟ ଥିଲା, ମୁଁ ସବୁବେଳେ ଆଗେ ଖାଇଦିଏ। ଏବେ ତ ବଡ଼ ହେଇଗଲାଣି, ତ ସେ ଖାଉଛି, ଠିକ ଅଛି। ତାପରେ ଆସିବ କ'ଣ ନା ମିଷ୍ଟେକ୍। ଆମେ ଦେଖନ୍ତୁ, ଆମେ ବି ଜୀବନରେ ବହୁତ ଥର ଆମେ କ'ଣ କରନ୍ତି, ପିଲାଙ୍କ ପାଖରେ ଆମେ ବି ଭୁଲ କରନ୍ତି। ଭୁଲ କ'ଣ? ପ୍ରଥମ କଥା, ବେଳେବେଳେ ଆମ ପିଲାଙ୍କ ଉପରେ ଆମକୁ ଚିଡ଼ା ଲାଗେ। ଆମର ଭୁଲ ପାଇଁ ବି ଆମକୁ ପିଲା ଉପରେ ଚିଡ଼ା ଲାଗେ। ଚିଡ଼ା ଲାଗେ, କୋଉ ସିଚୁଏସନରେ ଚିଡ଼ା ଲାଗେ ନା ଯେତେବେଳେ ପିଲା ଆମର ରୁଟିନରେ ପଡ଼ିନଥାନ୍ତି। ମନେକର ମୁଁ ଚାହୁଁଛି ମୋ ପିଲାଟା ଖାଇବା ପୂର୍ବରୁ ହାତ ଧୋଉ କିମ୍ବା ମୋ ପିଲାଟା ବାହାରୁ ଆସିକି ହାତ ଧୋଉ। ତ ସେ ଜିନିଷଟା ଗୋଟେ ଦିନ କହିଦେଲେ ହେଇଯିବ କି? ମୋତେ ତାକୁ ରୁଟିନରେ ପକେଇବାକୁ ପଡ଼ିବ। ମୁଁ ତାକୁ ରୁଟିନରେ ପକେଇନି, କିନ୍ତୁ ମୋତେ ରାଗ ଲାଗୁଛି, ସେ ହାତ ଧୋଇନି ଆସିକି ଖାଇଦେଲା। ତ ମୋର ଇଚ୍ଛାଟା ହଉଛି ସେ ହାତ ଧୋଇକି ଖାଉ, କିନ୍ତୁ ମୁଁ ତାକୁ ରୁଟିନରେ ପକେଇନି, ସେଟା ମୋର ଭୁଲ। କିନ୍ତୁ ମୋ ପିଲା ଉପରେ ରାଗ ଲାଗେ, ଆରେ ହାତ ଧୋଇନି, ଯାହା ପରେ ଏଠି ହାତ ମାରିଥିଲା, ସେଠି ହାତ ମାରିଥିଲା, ହେଇ ଖାଇଦେଲା, ମୁଁ ରାଗିକି ଦିଟା ଛେଚେ। ନାଇଁ, ସେଟା ପାଇଁ ଆପଣଙ୍କୁ ବି ତାକୁ ରୁଟିନରେ ପକେଇବାକୁ ପଡ଼ିବ। ଦ୍ୱିତୀୟରେ କେତେବେଳେ ନା ଦେଖନ୍ତୁ, ରୁଟିନଟା ଗୋଟେ ଦିନରେ ବନିଯାଏନି। ଆଜି ମନେକର ଆପଣ ତାକୁ ରୁଟିନରେ ପକେଇଲେ, ଆଜି କହିଲେ ତୁ ହାତ ଧୋ, ସେ ଜିନିଷଟାକୁ କନସିଷ୍ଟେନ୍ସି କରିବାକୁ ପଡ଼ିବ। ସବୁ ଜିନିଷଟାକୁ ତାକୁ ପୁରାପୁରି ରେଗୁଲାର ମେଣ୍ଟେନ୍ କରିବାକୁ ପଡ଼ିବ। ଡେଲି ଡେଲି ମନେ ପକେଇବାକୁ ପଡ଼ିବ, ଟାଇମରେ କହିବାକୁ ପଡ଼ିବ। ତ ସେଇଟା ନ କଲେ ବି ଯଦି ଯେତେବେଳେ ଆପଣ ସେଇଟା ଛାଡ଼ିଦେବେ ବି ସୁଦ୍ଧା, ସେତେବେଳେ ବି ଆପଣଙ୍କର ରାଗ ଆସିବ। ତୃତୀୟ କଥା ହେଉଛି କ'ଣ, ଆମ ପାଖରେ ଧୈର୍ଯ୍ୟ ନଥାଏ। ଧୈର୍ଯ୍ୟ ନଥାଏ ମନେକର ମୁଁ 2 ଦିନ ଶିଖେଇଲି, 3 ଦିନ ଶିଖେଇଲି, 4 ଦିନ ବେଳକୁ ମୋର ମନରେ ଆସେ, ମାନେ ସିଏ ପୁରା ମୁଁ ତାକୁ କହିଦେଇଛି, ମୁଁ ତାକୁ ଶିଖେଇ ଦେଇଛି, ତ ସିଏ କାଲିଠାରୁ ପୁରାପୁରି ରୁଲଟା ଫଲୋ କରିବ। ଯେତେବେଳେ ସେ ଫଲୋ ନ କରେ, ଆମ ଉପରେ ରାଗ ଲାଗେ, ଆମେ କ'ଣ କରନ୍ତି, ଏଇଟା ଛେଚି ଦିଅନ୍ତି। କିନ୍ତୁ ନାଇଁ, ଗୋଟେ ରୁଟିନରେ ପକେଇବା ପାଇଁ ଆପଣ ଛୋଟ ଦିନରୁ ଭାବନ୍ତୁ, ଏବେ କଥା ମୁଁ କହୁନି, ଆପଣ ଯେତେବେଳେ ଛୋଟ ଦିନ, ଯେତେବେଳେ ଡାଇପରଟେ ବି ପିଲାର ଛଡ଼ଉଛନ୍ତି, ସେଟାକୁ ବି ରେଗୁଲାର ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ମିନିମମ୍ 15 ଦିନ କି ମାସେ ଲାଗିଯାଉଛି। କାହିଁକି ଗୋଟେ ପିଲାକୁ ଯଦି ଆମେ କ୍ଷୀର ବି ଛଡ଼ଉଛନ୍ତି, ଯେତେବେଳେ ଛୁଆଟା ଯେତେବେଳେ କ୍ଷୀର ଛାଡ଼ିଥାଏ ମା ଠାରୁ, ସେତେବେଳେ ବି ଆମକୁ ବହୁତ କଷ୍ଟ କରିବାକୁ ପଡ଼େ 15 ଦିନ 20 ଦିନ ସହିତ। ତ ରୁଟିନରେ ପକେଇବା ପାଇଁ ସବୁ ମା ମାନଙ୍କୁ 15-20 ଦିନ ପୁରା ରେଗୁଲାରଲି, ମାସେ ବି, ବେଳେବେଳେ ବି ଗୋଟେ ଜିନିଷଟା 5 ଦିନରେ ହେଇଯାଏ, କେବେ 15 ଦିନ ଲାଗିଯାଏ, କେବେ ମାସେ ଲାଗିଯାଏ। ତ ରୁଟିନ ସହିତ ମାନେ ରେଗୁଲାର ମେଣ୍ଟେନଟା ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆମକୁ ଅଧୈର୍ଯ୍ୟ, ଆମେ ବେଳେବେଳେ କ'ଣ ପାଇଁ ଆମକୁ ଯେତେବେଳେ ଫିଡ଼ିଂ କରାଉଥାନ୍ତି, ଆମେ ଛଡ଼େଇଲା ବେଳେ ଆମକୁ କଷ୍ଟ କାହିଁକି ହୁଏ ଯେ ଆମ ପିଲାଟା ଅତିରିକ୍ତ କାନ୍ଦୁଥାଏ, ଆମେ ଯୋଉଟାକି ସହିପାରନ୍ତିନି, ଆମେ ଧୈର୍ଯ୍ୟ ଧରିକି ରହିପାରନ୍ତିନି ସେ କାନ୍ଦଟାକୁ ଦେଖିକି। ତ ଧୈର୍ଯ୍ୟଟା ରଖିବାକୁ ପଡ଼ିବ। ଯୋଉଟା ବି ଆପଣ ଶିଖଉଛନ୍ତି, ସେଟାକୁ ଧୈର୍ଯ୍ୟର ସହିତ ଆପଣ ତାଙ୍କୁ ପୁରା ମାନେ କୁହନ୍ତି ନା, ରେଗୁଲାରଲି ସେଟାକୁ କରିବାକୁ ପଡ଼ିବ। ମାସେ 15 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଦିନରେ କି 2 ଦିନରେ କି 5 ଦିନରେ କୌଣସି ଜିନିଷ ହେଇଯାଏନି, ଧୈର୍ଯ୍ୟ ଧରିବାକୁ ପଡ଼ିବ। ପିଲାଙ୍କ ପାଖରେ ତ ବହୁତ ଧୈର୍ଯ୍ୟ ଦରକାର।
ତାପରେ ଆଉ କ'ଣ ହେଇଥାଏ ନା, 4 ନମ୍ବର ସିଚୁଏସନଟା ହେଉଛି ଯେତେବେଳେ ଆମେ କ'ଣ କରନ୍ତି, ପିଲାର କଥାକୁ ପର୍ସନାଲି ନେଇଯାଆନ୍ତି। ପର୍ସନାଲି କ'ଣ ନା, ମନେକର ପିଲାଟା, ମୁଁ ଗୋଟେ ବାହାରକୁ ଯାଇଛି କି କିମ୍ବା ଆମ ଘରକୁ କିଏ ବାହାର ଲୋକ ଆସିଛନ୍ତି, ସେତେବେଳେ ମୁଁ ତାକୁ ଗୋଟେ କ'ଣ କହିଲି, ସେ ମୋତେ ଲୋଟେଇକି କହିଦେଲା, କିମ୍ବା ମୁଁ ଗୋଟେ କ'ଣ କହିଲି, ମୋ କଥାଟାକୁ ସେ ରଖିଲାନି, ମାନିଲାନି, ଶୁଣିଲାନି। ତ ଏଇସବୁ ସିଚୁଏସନରେ ଆମ ମାଇଣ୍ଡରେ ପ୍ରଥମେ ଆସେ, ସେ ଲୋକଟା କ'ଣ ଭାବିଥିବ, ମୋ ପିଲାଟା ତ ଏଇଆ କରିଦେଲା, ସେ ଲୋକ ମୋତେ ନେଇକି ଭାବିଥିବ ଯେ ମୁଁ ମୋ ପିଲାକୁ କିଛି ଶିଖେଇନି। ତ ଏଇ ସିଚୁଏସନରେ ବି ଆମେ ପିଲାକୁ ରାଗିକି ପିଟନ୍ତି। ସିଏ କ'ଣ ଭାବିଥିବ, ସିଏ କ'ଣ ଭାବିଥିବେ, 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 ଆମେ ସେଇଟାକୁ ଭାବନ୍ତି। ପିଲା ସେମିତି ଟାର୍ଗେଟ କରିକି କିଛି କୁହନ୍ତିନି, ସେମାନଙ୍କର ନେଚରଟା ହିଁ ସେଇଆ। ମାନେ ସେମାନେ ଯୋଉଟା କରିଦେଇଛନ୍ତି କିମ୍ବା କୋଉଠୁ ସେମାନେ ଦେଖିଛନ୍ତି, ଆମ ଘରୁ ସେ ଜିନିଷଟା ଶୁଣିଛନ୍ତି, ତ ସେଇ ଜିନିଷଟା ସେମାନେ ତାଙ୍କ ନେଚରରେ ଦେଖେଇ ଦିଅନ୍ତି, କରିଦିଅନ୍ତି। କିନ୍ତୁ ଆମେ ସେଟାକୁ ପର୍ସନାଲି ନେବା ବିଲକୁଲ ବି ଉଚିତ ନୁହଁ। ସମସ୍ତଙ୍କର ପିଲା ଅଛନ୍ତି, ଏମିତି କେହି କହିବେନି ଯେ ସେ ସିଚୁଏସନଟାକୁ କେହି ବୁଝିପାରିବେନି ବୋଲିକି। ତ ସମସ୍ତଙ୍କର ପିଲା ଅଲଗା ଅଲଗା ଥାଆନ୍ତି, କିଏ ଟିକେ ହାତ ଉଠେଇ ଦଉଛି, କିଏ କିମ୍ବା କିଏ ଲୋଟେଇକି କହିଦଉଛି। ତ ସେ ସିଚୁଏସନଟାକୁ ଗୋଟେ ଲୋକ ସାମ୍ନାରେ କରିଦେଲା, କିମ୍ବା ମତେ ମୋ ବାହାରେ ଯାଇଥିଲି କରିଦେଲା, କିମ୍ବା ଗୋଟେ ମଲରେ ଯାଇଥିଲି, ଯୋଉ ପାଞ୍ଚଟା ଲୋକ ଅଛନ୍ତି ସେ କରିଦେଲା ବୋଲି, ସେଇ ଜିନିଷଟା ଛଡେଇବା ପାଇଁ ଆପଣଙ୍କୁ ଟାଇମ ଲାଗିବ, ଆପଣ ଯଦି ଛଡେଇବାକୁ ଚାହୁଁଛନ୍ତି। ଆଉ ସେଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ଦେଖିକି ରିଆକ୍ଟ କରିବା କିଛି ଦରକାର ନାହିଁ, କାହିଁକିନା ଏଇଟା ବହୁତ ଦିନ ଲାଗିକି ସେ ଜିନିଷଟା ତାଙ୍କର ହାବିଟ ହେଇଗଲାଣି। ତାକୁ ଆପଣଙ୍କୁ ଛଡେଇବାର ଅଛି। ସେଟା କେମିତି ଛଡେଇବେ ସେଇଟା ଚେଷ୍ଟା କରିବେ, ତାକି ନୁହେଁ ଯେ ମୁଁ ସେଇ କଥାଟାକୁ ଭାବିକି ଆସିକି ଆଉ ଦିଟା ଛେଚିବି। ଛେଚିଲେ କ'ଣ ହବ? ସେ କ'ଣ ଭୁଲିଯିବ? ସେ କ'ଣ ଆଦତଟା ଛାଡ଼ିଦେବ ନା ଆପଣଙ୍କ କଥାଟାକୁ ସେ ମନେ ରଖିଦବ? ହେଇପାରିବନି। ସେଇଟା କେମିତି ଛଡେଇବ, ଏଇଟା ରୁଟିନର ସହିତ କରିବାକୁ ପଡିବ। ତାପରେ ଆଉ କ'ଣ ହୁଏ, ଆମେ ବେଳେ ବେଳେ କ'ଣ କରନ୍ତି, ଗୋଟେ ଜିନିଷ ପାଇଁ ଧର ଆମେ ଆମ ପିଲାଙ୍କୁ ମନା କଲେ, ମନା କଲା ପରେ ଆମେ ପୁଣି କ'ଣ କରନ୍ତି, କିଛି ସମୟ ପରେ ପିଲାଟା କାନ୍ଦେ। କାନ୍ଦିଲା ପରେ ଆମେ ଯାଇକି ତାଙ୍କୁ ରିଜିନ୍ ଦେଇକି ବୁଝାନ୍ତି। ରିଜିନ୍ ଦେଇକି ବୁଝାନ୍ତି ର ଅର୍ଥ, ତୁ ଜାଣିପାରୁନୁ, ମୁଁ ତୋତେ ଏଇଥିପାଇଁ ମାରିଲି ବୋଲିକି। ସିଏ ହେଠୁ କ'ଣ କରିବ? ଆର୍ଗୁମେଣ୍ଟ କରିବ ଜିନିଷଟା, କାହିଁକିନା ସେ ସମୟରେ ରାଗ ଥିବ ତାର, ସେ ଜିନିଷଟା ସିଚୁଏସନଟା ବୁଝିବାର ସମୟ ବି ହେଇନଥିବ। ଆପଣ ତାକୁ ବୁଝେଇବାକୁ ଚାହୁଁଥିବେ, ରିଜିନ୍ ଦବାକୁ ଚାହୁଁଥିବେ, ମୁଁ ଏଇଥିପାଇଁ ତୋତେ ମାଇଲି, ଏଇଆ ତୁ କଲୁ ବୋଲି ମୁଁ ତୋତେ କଲି। ତ ସିଏ ହେଠୁ କ'ଣ କରିବ? ଯୁକ୍ତି କରିବ। ତ ଯେତେବେଳେ ଯୁକ୍ତି କରିବ, ଆପଣଙ୍କୁ ରାଗ ଲାଗିବ, ମତେ ଯୁକ୍ତି କଲା ମୋ ସହିତ, ତ ପୁଣି ଯାଇକି ଦିଟା ଛେଚିବେ। ତ ଆମେ ରାଗିବା ସିଚୁଏସନଟା ଏମିତି ହିଁ ହୁଏ। ତ ସେଇ ସିଚୁଏସନଟା ମନେକର ଆପଣ ଗୋଟେ ଜିନିଷ ପାଇଁ ମନା କରିଛନ୍ତି, ଆପଣ ଆଉ ବିଲକୁଲ ସେ କଥା ଉପରେ ଆର୍ଗୁମେଣ୍ଟ କରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ, ତା ବାଟରେ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ସେ ଭୁଲିଯିବ, ଅଲଗା କିଛି ଖେଳରେ ଏନଗେଜ ହେଇଯିବ, କିମ୍ବା ଆଉ କିଏ ଯାଇକି ତାକୁ ଟିକେ ଭୁଲେଇ ଦେବା ପାଇଁ ଅଲଗା ଆଡ଼େ ନେଇଗଲେ କି କଥା କହିଦେଲେ ସେ ଭୁଲିଯିବ। ଆପଣ ଚେଷ୍ଟା କରନ୍ତୁ ପିଲାଟା କେମିତି ସେ କଥାଟାକୁ ଭୁଲି ଯାଉ, ନା କି ଆପଣ ବାର ବାର ସେଇ କଥା ଉପରେ ଯାଇକି ତା ସହିତ ଯୁକ୍ତି କରନ୍ତୁ, ତୁ ଏଇଟା କହିଥିଲୁ ନା, ଏମିତି କାହିଁକି କଲୁ? ତ ସେ ସେଇଠି ଅଟକିକି ରହିଯିବ। ଆଉ ଆପଣଙ୍କୁ ବି ବହୁତ ମାନେ ସେ କଥାଟା ବାରମ୍ବାର ବାରମ୍ବାର ରିପିଟ୍ କରି ଆପଣ ବି ଫ୍ରଷ୍ଟ୍ରେଟ୍ ହେଇକି ଦିଟା ଛେଚିଦେବେ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ମାନେ ପିଲା ସହିତ ବେଶୀ ଆର୍ଗୁମେଣ୍ଟ ନ କରିବା ପାଇଁ। ତାପରେ କ'ଣ, ପିଲାଟା ଯେତେବେଳେ ଆମର ପାଠ ପଢ଼େନି, ମାନେ ଟାଇମ୍ ଟେବୁଲରେ ପଢ଼େନି, କିମ୍ବା ପଢ଼ିବା ଟାଇମରେ ଯାଇକି ଖେଳୁଥିବ, ନହେଲେ ଯାଇକି ଟିଭି ଦେଖୁଥିବ କିମ୍ବା ମୋବାଇଲ ଦେଖୁଥିବ କିମ୍ବା ବାହାରକୁ ବୁଲିବାକୁ ପଳେଇଥିବ, ସେଇ ଟାଇମରେ ବି ଆମକୁ ରାଗ ଲାଗେ। ଆମକୁ ଇଚ୍ଛା ହୁଏ ଦିଟା, କାହିଁ ପଢ଼ିଲାନି, କାହିଁ କଲାନି ବୋଲିକି। ଆମେ ସେଟା ବି ଆମର ନିଜର ଭୁଲ। ନିଜର ଭୁଲ କାହିଁକି ମୁଁ କହୁଛି, ଆମେ କୌଣସି ରୁଟିନ ଫିକ୍ସ କରିନଥାନ୍ତି। ଆମେ ଯଦି ପିଲାଟା 3 ବର୍ଷ ଯେତେବେଳେ ହେଲା, ଆମେ 10 ମିନିଟ୍ ହଉ କିମ୍ବା 15 ମିନିଟ୍ ହଉ ପଢିବାର ମାନେ ଗୋଟେ ରୁଟିନଟା ଫିକ୍ସ କରିଥିବା, କାଲି ଯେତେବେଳେ ସେ ଷ୍ଟାଣ୍ଡାର୍ଡ 1କୁ ଯିବ, ତ ତାର ଗୋଟେ ଟାଇମ ଟେବୁଲରେ ସେ ପଢିବ ଯେ ମତେ ଏଇ ଟାଇମଟା, ଏଇ ସନ୍ଧ୍ୟା ଟାଇମଟା 7ଟାରୁ 9ଟା କିମ୍ବା 7ଟାରୁ 8ଟା ଘଣ୍ଟାଟେ ମତେ ପଢିବାର ଅଛି। ତ ଏଇ ଟାଇମଟାରେ ସେ ଯୋଉ କାମ କରୁଥିଲେ ବି ଆପଣ ତାକୁ ଟାଇମ ଟେବୁଲ ଦେଇଥିବେ, ତ 7ଟାରେ ଆସିକି ଷ୍ଟଡି ପାଖରେ ବସିବାର ଅଛି। କିନ୍ତୁ ସେଇଟାକୁ ଆଦତ ବନେଇବାର ଅଛି ଛୋଟ ଦିନରୁ। 10 ମିନିଟ୍ ହଉ, 5 ମିନିଟ୍ ହଉ, ବସିକି ସେ ଯାହା ବି କରନ୍ତୁ, ସେଇ ଟାଇମଟା ଗୋଟେ ଯାହା ବି କରନ୍ତୁ, ଗାରାନ୍ତୁ, ଲେଖନ୍ତୁ, ଯାହା କରନ୍ତୁ, ସେଇ ଟାଇମଟା 10 ମିନିଟ୍ ତାଙ୍କୁ ବସିବାର ଅଛି। ଏମିତି ନୁହଁ ଯେ ସେଟା ଯଦି ରୁଟିନରେ ନ ପଡିଥିବ, ଆମେ ଯଦି ହଠାତ୍ କିଣି ତାଙ୍କ ଉପରେ ଗୋଟେ ପାଠ ପ୍ରେସର ଦେଇଦବା, ସେ କଷ୍ଟ ହବ, ଆପଣଙ୍କୁ ଚିଡ଼ଚିଡ଼ି ଲାଗିବ, ସିଏ ବି ଚିଡ଼ଚିଡ଼ି ହେବେ ସବୁ। ତେଣୁ ସେତେବେଳେ ବି ଆପଣ ଆବଶ୍ୟକତାଠୁ ଅଧିକା ମାନେ ଏକ୍ସପେକ୍ଟ କରିଦେବେ, ଆପଣଙ୍କ ପାଖରେ ଧୈର୍ଯ୍ୟ ବି ରହିବନି। ପିଲା ଲେଖୁନି, ମୁଁ ଆସିକି ମାନେ ପଢିଲାଣି ଷ୍ଟାଣ୍ଡାର୍ଡ 1ରେ, ଏତେ ପାଠ ଗୁଡେ ଅଛି, ସେ ଦେଖିଲା ବେଳକୁ ତାର ଲେଖିବା ଏତେ ସ୍ଲୋ। ତ ଏଇସବୁ ଜିନିଷ ବି ମନକୁ ଧାରଣା ଆସିବ। ତ ଏଇସବୁ ଜିନିଷ ହଉଛି ଗୋଟେ ମାନେ ଆମର ଯୋଉ ରିଅଲ ଲାଇଫର ରିଅଲ ଏକ୍ଜାମ୍ପଲ। ଏମିତି ବହୁତ ସିଚୁଏସନ ବେଳେ ବେଳେ ଆସେ। ତ ସେଇ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିକି ଆମେ ସେ ସବୁ ଜିନିଷକୁ ଆମ ଭିତରେ ଆଗେ ପ୍ରଥମେ ମାନେ ଠିକ୍ କରିବା, ତାପରେ ଆମେ ପିଲା ଉପରେ ଦେଖିବେ। ଧୀରେ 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 ଯେତେବେଳେ ଆପଣ ନିଜକୁ କଣ୍ଟ୍ରୋଲ କରିବେ ନା, ସେତେବେଳେ ଧୀରେ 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 ଆପଣଙ୍କ ରାଗ କଣ୍ଟ୍ରୋଲ ହେଇଯିବ। ଆଉ ପିଲାଙ୍କୁ ମାରିବାଟା ବିଲକୁଲ ଭଲ ନୁହଁ। ପିଲାଙ୍କୁ ମାରିବା ଦ୍ୱାରା କ'ଣ ହୁଏ କି, ସିଏ ଆଉ ମାଡ଼ ପ୍ରତି ଭୟ ବି ରହେନି, କିମ୍ବା ମାଡ଼ଟା ଗୋଟେ ଜିନିଷ ତାକୁ ଡରିବା ଦରକାର ସିଏ ବି ଭାବିବେନି। ତେଣୁକରି ତା ଉପରେ ଆପଣଙ୍କୁ କାମ କରିବାର ଅଛି, ନୁହଁ କି ମୋତେ ବାରମ୍ବାର ବାରମ୍ବାର ପିଲାକୁ ମାରିବାର ଅଛି। ପିଲାକୁ ମାରିଲେ କିଛି ହେବନି। ମାରିବେ କିମ୍ବା ସବୁବେଳେ ତାକୁ ଗାଳି କରିବେ, ଯୁକ୍ତି କରିବେ ତା ସହିତ, ତ ସିଏ ବି ଯୁକ୍ତି ଆପଣଙ୍କ ସହିତ କରିବେ। 5 ଦିନ କୁହନ୍ତୁ ଆପଣ, ସିଏ ତାଙ୍କର ବି ଅଭ୍ୟାସ ହେଇଯିବ, ସିଏ ଲୋଉଟେଇକି କହିବା ଶିଖିଯିବେ। ତେଣୁକରି ସବୁବେଳେ ଆର୍ଗୁମେଣ୍ଟ ବି ତାଙ୍କ ସହିତ କରିବାଟା ବି ଭଲ ନୁହଁ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଏମିତିଆ ସିଚୁଏସନ୍ ଦେଇକି ବହୁତ ଲୋକ ଯାଉଥିବେ। ତ ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ।